ରଥ ଚାଲିପାରିବନି। ଗୋଟିଏ ରଥ, ବିଶ୍ୱ ରଥ, ଜଗନ୍ନାଥଙ୍କ ରଥ, ତା ପରିବର୍ତ୍ତେ କିଏ ରଥ ଚଲେଇବ ଆମେ ବରଦାସ୍ତ କରିବୁନି। ଆଉ ସେକୁ ତୋରଣ କରୁନ, କୀର୍ତ୍ତନ କରୁନ, ରଥ ଚାଲିପାରିବନି, ବନ୍ଦ ହେଇଗଲା। ପୁରୀ ମହାରାଜାକୁ ଧନ୍ୟବାଦ। ଦିବ୍ୟସିଂହ ଦେବ, ତମକୁ କୋଟି କୋଟି ଜୁହାର। ତମରି ଚାପରେ ଆମମାନେ ଚିତ୍କାର କଲୁ। ୟା ପୂର୍ବରୁ ବି ଆଉ ଥରେ ସେମିତି ଇସ୍କନ ରଥ ଚଲେଇବ ବୋଲି ବସିଥିଲା, ବିରାଟ ଘେରାଉ କଲୁ ଏବଂ କହିଲୁ ଆମେ ଇସ୍କନ ମଠ ଏ ଯେଉଁ ମନ୍ଦିରକୁ ତାଲା ପକେଇଦେବୁ, ଆମେ ଆମର ସେବାୟତ ନେଇ ଯେହେତୁ ଠାକୁର ଅଛନ୍ତି ପୂଜା କରିବୁ ଏବଂ ତମକୁ ଯେଉଁ ଜାଗା ଦେଇଛୁ ଆମେ ରଥ ବାହୁଡ଼ା ପାଇଁ ଭୋଜନ କରୁଛ, କେନ୍ଦ୍ର କରିଛ, ତାକୁ ତାଲା ପକେଇଦେବୁ। ଯାହା ହଉ, ପୁରୀ ରାଜା କହିବା ପରେ କାଲି ତାଙ୍କର ଆମେରିକାର ଯେଉଁ ରଥ ଚାଲିବାର ଥିଲା ବନ୍ଦ ହେଇଗଲା। ଧନ୍ୟବାଦ। ଆଉ ସେକୁ ତୋରଣ କରୁନ, କୀର୍ତ୍ତନ କରୁନ, ରଥ ଚାଲିପାରିବନି, ସେଥିରେ କିଛି ଅସୁବିଧା ନାହିଁ। ତୋରଣ କରୁନ, କିଛି ଆପତ୍ତି ନାହିଁ, ଏବଂ ସଂକୀର୍ତ୍ତନ କରୁନ ଚାରିଆଡ଼େ ଯାକ, କିଛି ଆପତ୍ତି ନାହିଁ। ରଥ ଚାଲିପାରିବନି। ଗୋଟିଏ ରଥ, ବିଶ୍ୱ ରଥ, ଜଗନ୍ନାଥଙ୍କ ରଥ, ତା ପରିବର୍ତ୍ତେ କିଏ ରଥ ଚଲେଇବ ଆମେ ବରଦାସ୍ତ କରିବୁନି। ସେ ଯିଏ ଇସ୍କନ ହଉ ଆଉ କିଏ ହଉ, ଗୋଟିଏ ରଥ ପୃଥିବୀରେ, ବିଶ୍ୱ ରଥ, ବିଶ୍ୱ ଠାକୁର ଜଗନ୍ନାଥଙ୍କ ରଥ, ସେଇ ରଥ ଚାଲିବ। ଆଉ ରଥକୁ କେବେ ସୁଯୋଗ ଆମେ ଦବୁନି।